Hello friends, Jay Jagannath. Welcome to my YouTube channel. ଆଜି ଆମେ ଆସିଛୁ ବାବା ଉଜ୍ଜଳେଶ୍ୱର ମନ୍ଦିର। ଚାଲନ୍ତୁ, ଏବେ ଆମକୁ ସିଡ଼ିରେ ଯିବାକୁ ପଡ଼ିବ, ଯାହାକି ମନ୍ଦିର ଦର୍ଶନ କରିକି କେମିତି କ'ଣ ରହସ୍ୟ ରହିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ସହିତ ଜଣେଇବି। ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଶ୍ରୀ ରଘୁନାଥ ଓ ହନୁମାନ ମନ୍ଦିର ଯିବା ରାସ୍ତା। ଲଡ଼ୁ ମଧ୍ୟ, ପ୍ରସାଦ ମଧ୍ୟ ମିଳେ, ଯାହାକି 20 ଟଙ୍କା ରହିଛି। ଆପଣମାନେ ଦେଖନ୍ତୁ, ମନ୍ଦିରର ରାଇଟ୍ ସାଇଡ଼୍ରେ ଗୋଟେ ବନ୍ଧ ଅଛି, ଯାହାକି କୁମ୍ଭୀର ପ୍ରତି ସାବଧାନ, କୁମ୍ଭୀର ମଧ୍ୟ ରହିଛି। ଦେଖନ୍ତୁ, ଏଇଠି ଲେଖାଯାଇଛି, କୁମ୍ଭୀର ପ୍ରତି ସାବଧାନ ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଲେଫ୍ଟ ସାଇଡ଼୍ରେ କଲ୍ୟାଣୀ ମଣ୍ଡପ ରହିଛି, ଯାହାକି ରୋଷେଇ ବାସ କରିବାକୁ ସୁବିଧା ମଧ୍ୟ ରହିଛି। ଆପଣମାନେ ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ବହୁତ ବଡ଼ ବୀର ହନୁମାନଙ୍କର ମୂର୍ତ୍ତି ରହିଛି। ଚାଲନ୍ତୁ, ଆମେ ଏବେ ମନ୍ଦିର ପାଇଁ ଦର୍ଶନ ଟିକଟ କାଟିବୁ। କେତେ ଅଛି ଆଜ୍ଞା ଗୋଟେ ଟିକଟ? ଯାହାକି ଟିକଟ ପ୍ରାଇସ୍ 5 ଟଙ୍କା ରହିଛି। ଆପଣମାନେ ସେଇଠି ତ ବଡ଼ ବୀର ହନୁମାନଙ୍କ ପ୍ରତିମୂର୍ତ୍ତି ଦେଖିଲେ, ଏଠି ରହିଛି ଛୋଟ ହନୁମାନ। ଆଉ ଗୋଟେ ବି ରହିଛି, ଦେଖନ୍ତୁ। ମନ୍ଦିର ଚାରିପାର୍ଶ୍ୱରେ ବୀର ହନୁମାନଙ୍କର ହିଁ ମୂର୍ତ୍ତି। ଆପଣମାନେ ଦେଖିପାରୁଛେ, ଯାହାକି ସିଡ଼ି ରହିଛି, 108 ସିଡ଼ି। ଆମେ ଏବେ ଚଢ଼ିକି ଡାଇରେକ୍ଟ ପଳେଇ ଆସିଲୁ।
ଗଞ୍ଜାମ ଜିଲ୍ଲାର ପ୍ରାକୃତିକ ଶୈବପୀଠ ମଧ୍ୟରୁ ବାବା ଉଜ୍ଜଳେଶ୍ୱର ଶୈବପୀଠ ଅନ୍ୟତମ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଠାରୁ 19 କିଲୋମିଟର ଦୂରତାରେ ରହିଛି ଉଜ୍ଜଳେଶ୍ୱର ଶୈବପୀଠ। ପ୍ରାକୃତିକ ଆଧୁନିତି ଏହି ପୀଠ ସମଗ୍ର ଓଡ଼ିଶାରେ ପରିଚିତ। 1850 ମସିହାରେ ଖେମୁଣ୍ଡି ରାଜା ଅନନ୍ତ କେଶରୀ ଭୀମଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। ଉଜ୍ଜଳେଶ୍ୱର ଶୈବପୀଠକୁ ଲାଗି ରହିଛି ଘୋଡ଼ାହାଡ଼ ଜଳଭଣ୍ଡାର ଏବଂ ପୀଠ ଉପରେ ରହିଛି ରାମଗଡ଼ ପାହାଡ଼, ଯେଉଁଠି ମା ରାମଚଣ୍ଡୀ ପୂଜା ପାଆନ୍ତି। ରାମଗଡ଼ ସହିତ ଏହି ଶୈବପୀଠକୁ ଲାଗି ରହିଛି ରାମପାଗଳ ବାବା ପ୍ରତିଷ୍ଠିତ, ଯାହାକୁ ରାମତାର ନାଶ କୁହାଯାଏ। ଏହି ସ୍ଥାନରେ କାର୍ତ୍ତିକ ମାସ ଶିବରାତ୍ର, ଶିବ ଚତୁର୍ଦ୍ଦଶୀ, ବହୁତ ଅନ୍ୟାନ୍ୟ ଦିନ ଏହି ସ୍ଥାନ ବହୁତ ଭିଡ଼ ରହିଛି, ଯାହାକି ଏହି ଶୈବପୀଠ ସହିତ ଆପଣମାନେ ଲକ୍ଷାଧିକ ପ୍ରାକୃତିକ ଜୈବ ବିବରଣ ସହିତ ଅନ୍ୟ ପ୍ରାଣୀ ଘୋଡ଼ାହାଡ଼ ଜଳଭଣ୍ଡାରରେ ଥିବା କୁମ୍ଭୀର ଦେଖିବାକୁ ମିଳିଥାଏ। ଏହା ଥିଲା ଏହି ମନ୍ଦିରର କିଛି କାହାଣୀ। ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ନିହାତି ଭାବରେ ଜଣାଇବ।
ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ଅଦ୍ଭୁତ ଜିନିଷ ଦେଖୁଛୁ, ଯାହାକି ବହୁତ ସାରା ଏଇଠି ପିତ୍ତଳ ନାଗ ରହିଛି, ଯାହାକି ଭକ୍ତମାନଙ୍କର ମାନସିକ ପୂରଣ ହେଲେ ଏଠି ଆସିକି ନାଗ ଅର୍ପଣ କରନ୍ତି। ଦେଖନ୍ତୁ, ଏଠି ଦୀପ ଷ୍ଟାଣ୍ଡ ମଧ୍ୟ ରହିଛି।
ଉଜ୍ଜଳେଶ୍ୱରଙ୍କର ଗୋଟେ ସୁନାରୀ ସେବା ଭକ୍ତ ଥିଲେ। ସେ ପ୍ରତିଦିନ ବଡ଼ ଆମ ରାମ ନଦୀରେ ଗୋଟେ ନାଳ ଅଛି, ସେଇଠି ଠାକୁର ଥିଲେ। ସେଇଠି ପ୍ରତିଦିନ ଯାଇ ଦର୍ଶନ କରେ। ଦର୍ଶନ କଲେ ଆଉ ଗୋଟେ ଦିନ ପ୍ରାୟ ସୁନାରୀ ଯାଇଛି, ସେଇ ଟାଇମ୍ରେ ବର୍ଷା ହେଇଗଲା 5-7 ଦିନ। 7 ଦିନ ବର୍ଷା ହେଇଗଲେ ସେଇଠି ଗଛ ଉପରେ ରହିଲା, ଆଉ ଠାକୁର ଦର୍ଶନ ପାଇଲାନି। ଠାକୁରଙ୍କ ଆଦେଶରେ ଆଉ କହିଲେ ଯେ ନାଇଁ ନାଇଁ, ତୁ ଏଠିକି ଆସନା, ମୁଁ ତ ଉଜଳେଶ୍ୱର ପାଖକୁ ପଳେଇ ଆସୁଛି। ଏଇଠି ଆସିଲେ ଗୋଟେ ଏଇଠି ରହିଲେ ଉଜଳେଶ୍ୱର, ରାମନଦୀ ନାଳ ରହିଲେ ଉଦୟନାଥ, ଛଣେରେ କପିଳେଶ୍ୱର। 1662 ଖ୍ରୀଷ୍ଟାବ୍ଦରେ ୟାଙ୍କେ ଉତ୍ପତ୍ତି ହେଇଛନ୍ତି। ସେଇ ଟାଇମ୍ରେ ସୁନାରୀ ଗୋଟେ ଆସିଲା। ସୁନାରୀ ଆସିକିରି ସଦାବେଳେ ଦର୍ଶନ କରେ। ଦର୍ଶନ କଲେ ତାପରେ ମନ୍ଦିରଟା, ବଡ଼ ମନ୍ଦିରଟା ସୁନାରୀ ତିଆରି କଲେ। ରଜାଙ୍କୁ କହିଲେ ଯେ ଆଉ ଛାମୁ, ଆମର ରାଜ୍ୟରେ ଆଉ ସୁନାରୀ ଗୋଟେ ମନ୍ଦିରଟେ କରୁଛି। ତାକୁ ଡକେଇଲେ ରଜା। ଡକେଇଲେ ସେ ଟାଇମ୍ରେ, ନାଇଁ ଛାମୁ, ମୁଁ ତିଆରି କରୁଛି, ଆପଣ ତିଆରି କରୁଛନ୍ତି। ରଜା ତିଆରି କଲେ ସାନ ମନ୍ଦିର, ସୁନାରୀ କଲେ ବଡ଼ ମନ୍ଦିର। ଠାକୁର ବର ଦେଲେ। ବର ଦେଲେ, ସୁନାରୀ ବେଲେ ନାଇଁ ନାଇଁ, ମୁଁ ତ୍ରିବାର ସତ୍ୟ କଲେ ମୁଁ ବର ମାଗିବି। କ'ଣ ହେଲା ନା ଠାକୁର ସତ୍ୟ କଲେ। ସତ୍ୟ କଲା ପରେ ତାକୁ ବୋଇଲା, ମୋ ବୟସରେ ହେଇକି ରହିବନି। କ'ଣ ପାଇଁ ନା ମୁଁ ମୋର ଅଣି କଣି ସବୁ କହିବେ, ମୋ ବାପା କରୁଛି, ମୋ ଜେଜେବାପା କରୁଛି ବୋଲେ ସେଇ ଟାଇମ୍ରେ ଏମିତି ହେଇ ରହିଗଲା 1662 ଖ୍ରୀଷ୍ଟାବ୍ଦ।
ମନ୍ଦିର କେତେ ଟାଇମ୍ରେ ଖୋଲା ରହୁଛି?
ମନ୍ଦିର 3ଟା ଅଧେ ସକାଳ ଭୋର ଭୋର, ଆଉ ସନ୍ଧ୍ୟା 6ଟା।
ମାନେ ଯୋଉ ମାର୍ଜନା ହେଉଛି ବାବାଙ୍କର କେତେଟା ଟାଇମ୍?
ସନ୍ଧ୍ୟା 6ଟାରୁ 11ଟା 12ଟା ଭିତରେ, ବୁଝିଲେ, ପ୍ରତିଦିନ।
ସକାଳେ ଯୋଉ ମାର୍ଜନା ରହୁଥିବ ନା?
ଏଇଟା 5ଟା, ସେଟା 5ଟା ହେଉଛି।
ମାନେ କେମିତି କ'ଣ ମାର୍ଜନା ରହୁଛି?
ମାର୍ଜନା ଭକ୍ତ ଧରିକିରି, ବୁଝିଲେ, ଲହୁଣୀ, ଘିଅ, ମହୁ, ଦହି, ନବାତ, ଟଭା, କଦଳୀ, ଏ ପ୍ରକାର ମାର୍ଜନା ହେବ। ଚନ୍ଦନ, ଶ୍ରୀକର୍ପୂର, ଆଳତି କର୍ପୂର, ଏ ଚନ୍ଦନ, ଜାଇଫଳ, ଚନ୍ଦନ କାଠ, ଶ୍ରୀକର୍ପୂର, କୁକୁମ ଫୁଲ, ଗନ୍ଧଶୁଣ୍ଠି, ବେଣାଚର, ଏଇ ପ୍ରକାର ଚନ୍ଦନ ଘୋରି ମାର୍ଜନା ହୁଏ, କ୍ଷୀର ଅଭିଷେକ ହେଇକିରି। ହଁ।
ବାବା ଉଜ୍ଜଳେଶ୍ୱର ମାନେ ଯୋଉ ଫୁଟିଛନ୍ତି ନା ଲିଙ୍ଗ?
ଫୁଟି ଲିଙ୍ଗ, ଫୁଟି ଲିଙ୍ଗ।
ଆଳତି କେତେ ସମୟରେ ରହୁଛି?
ଆଳତି ସକାଳ 5ଟାରେ, 4ଟା ଅଧେ 5ଟାରେ, ଆଉ ସନ୍ଧ୍ୟାବେଳେ।
ମାନେ ଭୋଗ ଯୋଉ ଟାଇମଟା କେମିତି?
ଭୋଗ 11ଟା 12ଟା ଭିତରେ।
ଆଉ ସନ୍ଧ୍ୟାରେ?
ସନ୍ଧ୍ୟାରେ ଭୋର ଭୋର ତ 5ଟା ବେଳକୁ ହେବ। ଆଉ
ଯୋଉ ସନ୍ଧ୍ୟା କେତେ ଯାଏଁ ଖୋଲା ରହୁଛି?
ସନ୍ଧ୍ୟା 6ଟା ତ 7ଟା।
ଏଇ ଯୋଉ କୋଉ ପର୍ବପର୍ବାଣୀରେ ବହୁତ ଗହଳି ରହୁଛି?
12 ସଂକ୍ରାନ୍ତି, 12 ମାସର 12 ସଂକ୍ରାନ୍ତି, କାର୍ତ୍ତିକ ମାସ 4 ପାଳି ସୋମବାର ପୂର୍ଣ୍ଣିମା, ଆଉ ମାଘ ମାସ 4 ସୋମବାର ପୂର୍ଣ୍ଣିମା, ବୈଶାଖ ମାସ 4 ସୋମବାର ପୂର୍ଣ୍ଣିମା, ଆଉ ଜାଗର ଶିବରାତ୍ର, ଏଇଟା ମହାଦେବ ପ୍ରବଳ ଗହଳି।
ଶିବରାତ୍ରି ଯୋଉ ମହାଦୀପ ଚଢ଼ା ଯାଉଛି, ସେଇଟା କୋଉ ଟାଇମରେ ରହୁଛି?
ଆଜ୍ଞା, ସେଇଟା 11ଟା 40 45ରେ ମହାଦୀପ ଦିଆହେବ, ଲିଙ୍ଗାବରଣ ହେବ, ଲିଙ୍ଗାବରଣ ହେଇକିରି ସୁନାବେଶ ହେବେ, ସୁନାବେଶରେ ଯାଇକି ମହାଦୀପ ଦିଆହେବ। ତାପରେ କେତିକି ଫୁଲ, ପଳାଶ ଫୁଲ ଆଉ ପଇଡ଼ ଅଭିଷେକ ଭୋଗ ହେବ, ଛାମୁ ଭୋଗ। ଆମର ପ୍ରତିଦିନ 365 ଜାଗା ଅନ୍ନ ଭୋଗ ହୁଏ। ସେଦିନ ଶିବରାତ୍ରି ଦିନ ମଧ୍ୟ ଯାହାର ପାଳି ପଡ଼ିବ ସେ ମାଟି କଡ଼ରେ ଆଉ ଖେଚେଡ଼ି ଭୋଗ ହେଇକିରି ଭୋଗ କରାଏ।
ଧନ୍ୟବାଦ। ଫାଇନାଲି ଏବେ ଆମର ବାବା ଉଜ୍ଜଳେଶ୍ୱରଙ୍କର ଦର୍ଶନ ସରିଲା। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Love you all. Jay Jagannath. Har Har Mahadev.